ଆଜିର ଯେଉଁ ବିଷୟବସ୍ତୁ ରହିଛି ଆଲୋଚନା ଚକ୍ରରେ, ଇଏ ହେଉଛି ଷଷ୍ଠ ଆଲୋଚନା ଚକ୍ର, କର୍ମଫଳ ବନାମ ଈଶ୍ୱର ବିଶ୍ୱାସ। ଏ ସମ୍ପର୍କରେ ଅନେକ ପ୍ରକାର ଆଲୋଚନା କରାଯାଇପାରେ। କର୍ମ ଫଳକୁ ଯିବା ପୂର୍ବରୁ କର୍ମ କ'ଣ? କର୍ମକୁ ଆମେ ଏମିତି ଭାବରେ, ଏମିତି ସାଧାରଣ ଭାବରେ ଦୁଇ ଭାଗରେ ବିଭକ୍ତ କରିପାରିବା, ଗୋଟେ ଭଲ କର୍ମ, ଗୋଟେ ଖରାପ କର୍ମ। ଭଲ କର୍ମ ଯାହା ସମାଜର ସାମୂହିକ ହିତ ସାଧନ, ନିଜର ସାଧନ କରିବା ସହିତ ସମାଜର ସାମୂହିକ ହିତ ସାଧନ କରିବା। ଆଉ ଯିଏ ଭଲ କର୍ମ ନୁହଁ, ଖରାପ କର୍ମ, ସେ ନିଶ୍ଚିତ ଭାବରେ ସମାଜ ପ୍ରତି ବିପଦ ସୃଷ୍ଟି କରିଥାଏ। ଆହୁରି ଅନେକ କର୍ମ ଥିବ ଯେ ମୁଁ ତା ଭିତରକୁ ଏତେ ଜାଣିନି। ବେଳେବେଳେ କର୍ମଟା ଅକର୍ମ ହେଇଯାଏ, ମାନେ ସେଟା ଖରାପ କର୍ମ ହେଇଯାଏ। ଖରାପ କର୍ମଟା କେବେ ଭଲ କର୍ମ ହେଇଯାଏ, ଗୋଟେ ରାଷ୍ଟ୍ରର ସେଇଟା ଦାୟିତ୍ୱ ହେଇଯାଏ ସେ କର୍ମଟା କରିବା ପାଇଁ। ଯୁଦ୍ଧ ସବୁବେଳେ ଗୋଟେ ଖରାପ କର୍ମ, କିନ୍ତୁ ବର୍ତ୍ତମାନ ଯଦି ପରିପ୍ରେକ୍ଷୀରେ ଆମେ ଦେଖିବା, ୟୁକ୍ରେନ ପାଇଁ ସେଇଟା ହେଉଛି ଗୋଟେ ରାଷ୍ଟ୍ରର ସମ୍ମାନର ବିଷୟ, ସେଇଟା ହେଉଛି ଗୋଟେ ରାଷ୍ଟ୍ରୀୟ କର୍ମ, ସମସ୍ତେ କରିବା ଉଚିତ। ତ କର୍ମ ସବୁବେଳେ ଅକର୍ମ ହୁଏ ନାହିଁ ବା ସବୁଯାକ ଅକର୍ମ ଅକର୍ମ ନୁହେଁ, ସେ କର୍ମ ମଧ୍ୟ ହୋଇପାରେ। ଥରେ ଜଣେ ରାଜା, ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା ଯେ ମୁଁ ଯେତିକି ତା ଜ୍ୟୋତିଷମାନଙ୍କୁ ଡାକିଲେ ଯେ ମୁଁ ଯେତେବେଳେ ଜନ୍ମ ହେଲି, ଆପଣମାନଙ୍କ କହିବା ଅନୁସାରେ ମୋର ଭାଗ୍ୟରେ ଥିଲା ମୁଁ ରାଜା ହେବାର ଥିଲା, ମୋର ଗ୍ରହମାନେ ସବୁ ଉଚ୍ଚ ସ୍ତରରେ ଥିଲେ, ମୁଁ ରାଜା ହେଲି। ମୁଁ ଯେତେବେଳେ ଜନ୍ମ ହେଲି ସେ ସମୟରେ ଅନେକ ଲୋକ ଜନ୍ମ ହେଇଥିଲେ। ସେଇ ମୁହୂର୍ତ୍ତରେ ସେମାନେ ତ ସମସ୍ତେ ରାଜା ହେଇପାରିଲେନି, ମୁଁ କେମିତି ଏତେ ରାଜା ହେଲି? ଏ ପ୍ରଶ୍ନ ତାଙ୍କ ମନ ଭିତରେ ଉଠିଲା। ସେ ରାଜ୍ୟର ସମସ୍ତ ପଣ୍ଡିତମାନଙ୍କୁ ସେ ଡାକିଲେ। ଡାକିକିରି ଗୋଟେ ସେଇ ପ୍ରଶ୍ନ ସମସ୍ତଙ୍କୁ ପଚାରିଲେ। ପଣ୍ଡିତମାନଙ୍କ ଭିତରେ ବହୁତ ଆଲୋଚନା ହେଲା, ବିଭିନ୍ନ ପ୍ରସଙ୍ଗ ସେମାନେ ଉପସ୍ଥାପନ କଲେ। ରାଜାଙ୍କର ମନ ମାନିଲା ନାହିଁ। ତାପରେ ଜଣେ ବୟସ୍କ ପଣ୍ଡିତ ଠିଆ ହେଲେ, କହିଲେ, ମହାରାଜ, ଆମର ରାଜ୍ୟର ସୀମାକୁ ଲାଗିକି ଗୋଟେ ଅରଣ୍ୟ ଅଛି। ସେ ଅରଣ୍ୟ ଭିତରେ ଜଣେ ସନ୍ନ୍ୟାସୀ ଅଛନ୍ତି, ଅଦ୍ଭୁତ ସନ୍ନ୍ୟାସୀ। ଆପଣ ତାଙ୍କୁ ଯାଇ ପଚାରନ୍ତୁ, ସେ ଏହାର ଉତ୍ତର ହୁଏତ ଦେଇପାରିବେ। ସେଦିନ ଦରବାର ସରିଲା, ରାତିରେ ରାଜା ଆଉ ଶୋଇପାରିଲେନି କି ଭୋରୁ 4-5 ଜଣ ସୈନ୍ୟଙ୍କୁ ଧରି ଘୋଡ଼ା ସବାର କରିକିରି ସେ ଯୋଉ ତଥାକଥିତ ଯୋଉ ଅରଣ୍ୟ ରହିଛି, ସେ ସେଠି ଚାଲିଲେ। ପ୍ରଥମେ ଯାଇକି ଅରଣ୍ୟ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଭିତରକୁ ଚାଲିଲେ। ଅରଣ୍ୟ ଆହୁରି ଘଞ୍ଚ ହେଇ ଆସିଲା। ଯେତେବେଳେ ହେଲା, ଘୋଡ଼ା ଗୁଡ଼ିକୁ ଗୋଟେ ଗଛରେ ବାନ୍ଧିଦେଲେ। ଚାଲି ଚାଲିକି, ପାଦ ଚାଲି ଚାଲିକି ପହଞ୍ଚିଲେ କି ଭିତରକୁ, ଅରଣ୍ୟ ଭିତରକୁ ଗଲେ। ଅରଣ୍ୟ ଭିତରେ ଯାଇକିରି ଗୋଟେ ଦେଖାଗଲା ଗୋଟେ କୁଟୀରଟିଏ, ଧୁନି ଜଳୁଛି। ଭାବିଲେ ଏଇଠି ନିଶ୍ଚିତ ସେ ବାବାଜୀ ଥିବେ। ଯାଇକିରି ଦେଖିଲେ ଗୋଟେ ଅଦ୍ଭୁତ ଦୃଶ୍ୟ। ଜଣେ ସନ୍ନ୍ୟାସୀ ଅତି ବୃଦ୍ଧ, ସେ ଯୋଉ ନିଆଁ ଗୁଡ଼ିକ ଅତି ଗରମ ଗରମ ଲାଲ ଲାଲ ନିଆଁ ଗୁଡ଼ିକ, ଅଙ୍ଗାର ଗୁଡ଼ିକ ସେ ଖାଇଯାଉଛନ୍ତି। ଇଏ ଭାବିଲେ ନିଶ୍ଚିତ ଭାବେ ଜଣେ ସିଦ୍ଧ ବାବା, ଅଙ୍ଗାର ଗୁଡ଼ାକ ଖାଇଯାଉଛନ୍ତି ନିଆଁ ଗୁଡ଼ାକ, ନିଶ୍ଚିତ ଭାବେ ଜଣେ ସିଦ୍ଧ ବାବା ହେଇଥିବେ। ତାପରେ ଗଲେ, ତାଙ୍କ ପଛରେ ଯାଇ ଜାଣିପାରିଲେ ଯେ ଜଣେ କେହି ଆସିଛି, ରାଜା ଆସିଛି। ଜାଣିପାରିଲେ, କହିଲେ, ରାଜା, ତୁ ଯୋଉ ପ୍ରଶ୍ନ ପାଇଁ ମୋ ଉତ୍ତର ପାଇଁ ଆସିଛୁ, ପ୍ରଶ୍ନର ଉତ୍ତର ପାଇଁ, ମୁଁ ସେ ଉତ୍ତର ଦେବା ପାଇଁ ବର୍ତ୍ତମାନ ମୋ ହାତରେ ସମୟ ନାହିଁ, ମୋତେ ପ୍ରବଳ କ୍ଷୁଧା। ତୁ ମୋ ଆହୁରି ଟିକେ ଭିତରକୁ ଜଙ୍ଗଲକୁ ଯା, ଆଉ ଜଣେ ସନ୍ନ୍ୟାସୀ ଅଛି, ତାକୁ ପଚାରିବୁ, ସେ ହୁଏତ ତୋର ଉତ୍ତର ଦେଇପାରିବେ। କାହିଁକି ସେ ପୁଣି ଭିତରକୁ ଚାଲିଲେ। ରାଜାଙ୍କର ଆଗ୍ରହ ଆହୁରି ଆହୁରି ବଢି ଯାଉଥାଏ। କଣ ଦୃଶ୍ୟ, ଆଉ ଜଣେ କିଏ ବାବା ଅଛନ୍ତି। ଚାଲିଲେ, ଯାଇ ପହଞ୍ଚିଲେ। ସେଠି ଆହୁରି ଗୋଟେ ଲୋମହର୍ଷଣକାରୀ ଦୃଶ୍ୟ ସେମାନେ ଦେଖିଲେ। ସନ୍ନ୍ୟାସୀଟି କଣ କରିଛି ତା ନିଜର ମାଂସ ଗୁଡ଼ିକ ଟାଣୁଛି, ଖାଇଯାଉଛି, ନିଜର ମାଂସ ଟାଣୁଛି, ଖାଇଯାଉଛି। ଇଏ ଦେଖିକିରି ମନେ ମନେ ଭୟଭୀତ ହେଲେ। ସେ ପହଞ୍ଚିଲେ, କହିଲେ, ହେ ସନ୍ନ୍ୟାସୀ ମହୋଦୟ, ମୋର ମନ ଭିତରେ ପ୍ରଶ୍ନ ଅଛି। ହଠାତ୍ ସେ ସନ୍ନ୍ୟାସୀ ଜଣ ବୋଲି ପଡ଼ିଲେ, କହିଲେ, ମୁଁ ଜାଣେ ତୋର ଯୋଉ ପ୍ରଶ୍ନ ଅଛି ଏବଂ ତାର ଉତ୍ତର ମୋତେ ଦେବାକୁ ସମୟ ନାହିଁ, ମୁଁ ଅତି ମାତ୍ରାରେ କ୍ଷୁଧାରେ ଜର୍ଜରିତ। ତଥାପି ରାଜା ହାତ ଯୋଡ଼ି ଠିଆ ହେଲେ। କହିଲେ, ତୋର ପ୍ରଶ୍ନର ଉତ୍ତର ଚାହୁଁଛୁ ତ ଯା, ଆଗରେ ଗୋଟେ ପାହାଡ଼ ପଡ଼ିବ, ସେ ପାହାଡ଼ ପରେ ଅତିକ୍ରମ କରିବୁ, ଗୋଟେ ଶବର ପଲ୍ଲୀଟିଏ ପଡ଼ିବ। ସେ ଶବର ପଲ୍ଲୀରେ ତୁ ପହଞ୍ଚିବାର କିଛି ସମୟ ପରେ ସନ୍ତାନର ଜନ୍ମ ହବ, ତାକୁ ପଚାରିବୁ ତୋ ପ୍ରଶ୍ନ, ସେ ଉତ୍ତର ତୁ ଦବ। ଆଶ୍ଚର୍ଯ୍ୟ ହେଇଗଲେ, ଶିଶୁଟିଏ ଜନ୍ମ ହବ, ତାଙ୍କ ପ୍ରଶ୍ନର ଉତ୍ତର ଦେବ। ତଥାପି ଯେତେବେଳେ ଜାଣିଲେ ଯେ ଜଣେ ସିଦ୍ଧ ସନ୍ନ୍ୟାସୀ, ତାଙ୍କ କଥା ମାନିକିରି ତାକୁ ଗଲେ। ପାହାଡ଼ଟିଏ ପଡ଼ିଲା, ଅତିକ୍ରମ କଲେ ପାହାଡ଼। ପାହାଡ଼ ଉପରେ ଦେଖିଲେ ସୁନ୍ଦର ସୁଦୃଶ୍ୟ ଶବରପଲ୍ଲୀଟିଏ ଦେଖାଯାଉଛି ପଟ୍ଟଚିତ୍ର ଭଳି। ତା ଭିତରୁ ଚାଲିଲେ, ଯାଇକି ନିଜର ପରିଚୟ ଦେଲେ, ରାଜା ବୋଲି ପରିଚୟ ଦେଲେ। ସମସ୍ତେ କିଛି ଲୋକ ସେଠି ରୁଣ୍ଡ ହେବାକୁ ଲାଗିଲେ ଏବଂ ଆସିବାର ଉଦ୍ଦେଶ୍ୟ ଯେତେବେଳେ କହିଲେ ଯେ ଏଠି ଜଣେ କିଏ ଆସନ୍ନ ପ୍ରସବା ରହିଛି, ତା ସନ୍ତାନର ଜନ୍ମ ହବ ଏବଂ ଏ ବାବା ମୋତେ ଏଇ କଥା କହିଲେ ଯେ ତାକୁ ପ୍ରଶ୍ନଟେ ପଚାରିବୁ ଏବଂ ସେ କମ୍ ସମୟ ଭିତରେ ପୂରଣ କରିବ। ଛୋଟିଆ ପଲ୍ଲୀ, ତା ଭିତରେ ସେ ଲୋକଟିକୁ ଠାବ କରିବା କିଛି ଅସୁବିଧା ହେଲାନି। କିଛି ସମୟ ଭିତରେ ରାଜାଙ୍କୁ ଯିଏ ବସିବାକୁ ଦେଲେ, ସନ୍ତାନ ଜନ୍ମ ହେଲା। ସଦ୍ୟ ସନ୍ତାନଟିଏ, ତାର ତା ଭିତରେ ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ତା ଜନ୍ମ ହେଇଛି। ତାକୁ ହାତରେ ଧରିକି ଆସିକି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ଠିଆ ହେଇ ପଡ଼ିଲେ। ସନ୍ତାନଟି ହସିଦେଲା, କହିଲା, ରାଜା, ପ୍ରଶ୍ନ ଉତ୍ତର ପାଇଁ ଆସିଛୁ ନା? ମୋ ପାଖରେ ବି ଖୁବ୍ କମ ସମୟ, କିନ୍ତୁ ତୋ ଉତ୍ତରଟା ଶୁଣି ଦେଇ ଯା। ତୁ ପ୍ରଥମେ ଯୋଉ ଦି ଜଣ ଭେଟିକି ଆସିଲୁ ଆଉ ମୁଁ, ତୁ ଅନେକ ବର୍ଷ ତଳେ, ଅନେକ ଗୋଟେ ଜୀବନ ପୂର୍ବରୁ ଆମେ ସମସ୍ତେ ଗୋଟାଏ ଘରେ ଜନ୍ମ ହେଇଥିଲେ, ରାଜକୁମାର ହେଇ ଚାରି ଜଣ ଜନ୍ମ ହେଇଥିଲେ। କୌତୁକ ବଶତଃ ଆମେ ଅରଣ୍ୟକୁ ଆସିଥିଲେ, ଯୋଉ ମାନେ ମୃଗ ଶିକାର କରିବା ପାଇଁ। ଭୟଙ୍କର ଜଙ୍ଗଲ ଭିତରେ ପଶିଗଲେ। ଜଙ୍ଗଲ ପଶ୍ଚାତ ଧାବନ କରି ଭୟଙ୍କର ଝଡ଼ ତୋଫାନ ଆସିଲା। ଆମେ ବାଟ ଭୁଲିକି ତିନି ଭାଇ ଯାକ ଗୋଟିଏ, ଚାରି ଭାଇ ଯାକ ଗୋଟେ ଦିଗରେ ଚାଲିଲେ। ରାତି ରାତି ପରେ ରାତି, ଏମିତି 3 ରାତି ବିତିଗଲା, ଖାଦ୍ୟ ଟିକେ ମିଳିଲାନି ଆମକୁ। ସୈନ୍ୟମାନେ ମଧ୍ୟ ଖୋଜି ଖୋଜି କୋଉଠି ଆଉ ପାଇଲେ ନାହିଁ। ଏମିତି ଦୀର୍ଘ 3 ଦିନ ଗତି କଲା ପରେ ଆମେ ଭୋକରେ ପୁରା ମ୍ରିୟମାଣ ହୋଇ ପଡ଼ିଥାଉ। ଗୋଟେ ଝରଣା କୂଳରେ ଆସି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି କଟା ବାଟୁଆଟି ଭାସି ଭାସି ଆସୁଛି। ଦେଖିଲେ ଖାଦ୍ୟ ନାହିଁ, କଟା ବାଟୁଆଟା କେମିତି ଆଣିବାକୁ ପଡ଼ିବ। ଆମେ ତିନି ଜଣ ଯାକ ପାଣି ଭିତରେ ପଶି ହାତ ଧରି କଟା ବାଟୁଆଟା ଛାଣି ଆଣିଲୁ। ଛାଣି ଆଣି ପରସ୍ପର ଚାରି ଭାଗ ବିଭକ୍ତ କରିଦେଲୁ। ବିଭକ୍ତ କରିକିରି ତାକୁ ଆମେ ଖାଇବା ପାଇଁ ବସିଛୁ। ହଠାତ୍ ଜଣେ ସନ୍ନ୍ୟାସୀ ଆସିଲେ, ଘୁଷୁରି ଘୁଷୁରି ଆସିଲେ। ସେ ଯେମିତି 8-10 ଦିନ ହେଲାଣି ଖାଇନାହାନ୍ତି, ଅତି ଭୋକିଲା ଭାବରେ ସେ ଆସି ପହଞ୍ଚିଗଲେ। ବଡ଼ ଭାଇ ଯିଏ ଅଗ୍ନି ଖାଉଛି ତାକୁ ପଚାରିଲେ, କହିଲେ, ବାବୁରେ, ମୋତେ ଦେ, ମୁଁ 10 ଦିନ ହେଲାଣି କିଛି ଖାଇନି, ତୋ ଭାଗ ଟିକେ ନା ଦେ। ସେ କହିଲା, ତତେ ଦେବି କ'ଣ, ମୋ ନିଆଁ ଗିଳି? ଭୟଙ୍କର ଭାବରେ କହିଲେ, କାରଣ ଭୋକିଲା ଥିଲା। ଭୋକିଲା ମଣିଷର ବୁଦ୍ଧି ହଜି ଯାଇଥାଏ। ସେ ଜଣେ ଭୋକିଲା ଲୋକ ତୁଷାର ମାନେ ଭୋକିଲା ଲୋକ ମଧ୍ୟ ଖାଇବାକୁ ଦେଲା ବି ବିରକ୍ତ ହେଇ ଭଳି କହିଲା। ଦ୍ୱିତୀୟ ଭାଇ ପାଖକୁ ଗଲା। ସେଇଠି ତ ଆମେ ଚାରି ଜଣ ବସିଥାଉ ନା, ଚାରି ଜଣ। ସେଇଠି ଗଲା, ତାକୁ କହିଲା। ସେ କହିଲା, ତତେ ଦେବି କ'ଣ, ମୁଁ ମୋ ମାଂସ ଝୁଳି ଖାଇବି? ତାପରେ ସେ ବାଳକ କହୁଛି, ସେ ମୋ ପାଖକୁ ଆସିଲେ, ମତେ କହିଲେ, ଖାଦ୍ୟ ମାଗିଲେ। ତାଙ୍କର ବହୁତ ଆଶା ଥିଲା ମୁଁ କିଛି ଦେବି ବୋଲିକିରି। ମୁଁ କହିଲି, ତତେ ଦେବି କ'ଣ, ମୁଁ ଉପାସରେ ମରିବି? ତୋ ପାଖକୁ ଗଲେ, ତୁ ଅତି ଆନନ୍ଦର ସହିତ ତାଙ୍କୁ ସ୍ୱାଗତ କଲୁ। ଖଣ୍ଡେ ଅଧା ବାଟୁଳାରେ ତାଙ୍କୁ ଦେଲୁ ଖାଇବାକୁ। ତୁ ଅଧା ବାଟୁଳା ଖାଇ ତୋର ଭୋକ ମେଣ୍ଟେଇଲୁ। ସନ୍ନ୍ୟାସୀ ସେତିକ ଖାଇଲେ, ତୃପ୍ତି ହେଲେ। ତାପରେ ସେ କହିଲେ, ସମସ୍ତେ ନିଜର କର୍ମ ଅନୁସାରେ ଫଳ ପାଇବେ, କଥା ଅନୁସାରେ ଫଳ ପାଇବେ। ଏବଂ ସିଏ ଆଜି ପର୍ଯ୍ୟନ୍ତ ନିଆଁ ଖାଉଛି, ଇଏ ରକ୍ତ ନିଜର ମାଂସ କିଣିକି ଖାଉଛି, ଆଉ ମୁଁ ସାତଟା ଜନ୍ମ ପାଇଲିଣି, ୟା ଭିତରେ ସାତଟା ଜୀବନ ଯୋନିରେ ଜନ୍ମ ହେଲିଣି। ମୁଁ କ'ଣ କରୁଛି ନା କିଛି ଖାଇବାକୁ ପାଉନି, ମାର କ୍ଷୀର ଟିକେ ଖାଇବା ପୂର୍ବରୁ ମୁଁ ମରିଯାଉଛି। କହିଲା, କିଛି ସମୟ ଭିତରେ ମରିଗଲା। ଏଠି କ'ଣ ରହିଲା? ଏଠି ଗ୍ରହ ତେଜ ନୁହଁ, ଗ୍ରହ ଫଳ ସିଏ ହେଉଛି ଅଲଗା ପାଠ, ତା ସହିତ ଇଏ ହେଉଛି କର୍ମର ଫଳ ମଧ୍ୟ ଜଡ଼ିତ। କର୍ମର ଫଳ ଖାଲି ସିଧାସଳଖ କର୍ମ କରିଦେଲେ ଯେ ଆମେ ତାର ଫଳ ପାଇଉଛେ, ଖାଲି ସେଇ କର୍ମର ନୁହଁ। ଆମର କର୍ମ ଆମେ ଯେମିତି ମାନସିକ ସ୍ତରରେ ଯୋଉ ଚିନ୍ତା କରୁ, ସେ ଗୋଟେ କର୍ମ। ଚିନ୍ତା କରିବା ଗୋଟେ କର୍ମ। ତେବେ ଚିନ୍ତା କରିବା କର୍ମ କେମିତି? ଚିନ୍ତା କଲେ କେମିତି କର୍ମ ହୁଏ? ମୁଁ ଗୋଟେ ଉଦାହରଣ ଦେବି। ଥରେ ଜଣେ ରାଜା ତାଙ୍କର ପାତ୍ର ମନ୍ତ୍ରୀ ଧରି ହାତୀ ଉପରେ ଚଢ଼ି ଗୋଟେ ସହର ପରିକ୍ରମା କରୁଥିଲେ, ପଥ ଦେଇ ଯାଉଥିଲେ। ହଠାତ୍ ଯାଉ ଯାଉ ଗୋଟେ ଦୋକାନ ଆଗରେ ତାଙ୍କର ହାତୀ ଟିକେ ଠିଆ ହେଇଗଲା। ଚନ୍ଦନ କାଠ ବ୍ୟବସାୟୀଟି ତା ଆଡ଼କୁ ଚାହିଁଲେ। ରାଜା କହିଲେ, ମନ୍ତ୍ରୀକି ଡାକିଲେ, କହିଲେ, ମହାମନ୍ତ୍ରୀ, ଇଏ କାଠ ବ୍ୟବସାୟୀଟାକୁ ଦେଖିଲା ବେଳକୁ ମୋତେ କାହିଁ ଲାଗୁଛି ତାକୁ ଫାଶୀରେ ବସେଇଦେବା, ଶୂଳିରେ ବସେଇଦେବା ଦରକାର, ଫାଶୀ ଦେଇଦେବା ଦରକାର। ମନ୍ତ୍ରୀ ବଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ, ନାଇଁ ମହାରାଜ, ଚାଲନ୍ତୁ, ଆଗକୁ ବଢ଼େଇ ଚାଲନ୍ତୁ। କାହିଁକି ଆପଣଙ୍କ ମନ ଆସୁଛି ନା ଏକଥା ତୁମେ ସ୍ଥିର କରିପାରିବ? କାହିଁକି ଏମିତି ଗୋଟେ ମନ ଭିତରକୁ ମୋର ଆସୁଛି? ହାତୀ ଅତିକ୍ରମ ଚାଲିଗଲା, ରାଜା ସେ କଥା ଭୁଲିଗଲେ। ମହାମନ୍ତ୍ରୀଙ୍କ ମନରେ କେମିତି ଗୋଟେ ପ୍ରଶ୍ନଟେ ଆସିଛି, କାହିଁକି ରାଜାଙ୍କ ମନ ଭିତରେ ତାକୁ ଦେଖିଲା ବେଳକୁ ଫାଶୀ ଦେଲା ଭଳିଆ ଗୋଟେ ଚିନ୍ତାଧାରା ମନ ଭିତରକୁ ଆସୁଛି। ମହାମନ୍ତ୍ରୀ ଯାଇକି ଛଦ୍ମବେଶ ବଦଳେଇ ଯାଇକି ସେ କାଠ ବ୍ୟବସାୟୀ ପାଖରେ ପହଞ୍ଚିଲେ। ପଚାରିଲେ, ହାଲଚାଲ କଣ? ସେ କାଠ ବ୍ୟବସାୟୀଟି ଜାଣିଲା ଯେ ସମ୍ଭ୍ରାନ୍ତ ଲୋକ, ମନ୍ତ୍ରୀ ବୋଲି ଜାଣିଲେ। ସେ କହିଲେ, ନାଇଁ, କାଠ ବେପାର ବହୁତ ମାନ୍ଦା ଅଛି, ଚାଲୁନାହିଁ। କଣ ସବୁ ଚିନ୍ତା କରିଛ ଆଗକୁ? ନା, ମୁଁ ଚିନ୍ତା କରୁଛି, ଏ ଦେଶର ରାଜାଟା ବୁଢ଼ା ହେଲେଣି, ଯଦି ସେ ମରିଯିବେ ତାହେଲେ ମୁଁ ବହୁତ ଚନ୍ଦନ କାଠ ନେଇକି ବିକିଦେବି, ଗୁଡ଼ାଏ ସେଠି ଲାଭ ହବ। କିନ୍ତୁ ଏଇ ଚିନ୍ତାରେ ଅଛି। ମନ୍ତ୍ରୀ ଦେଖିଲେ, ଜଣେ ଯେତେବେଳେ ଖରାପ ଅନ୍ୟ ଜଣଙ୍କ ପାଇଁ ଚିନ୍ତା କରୁଛି, ସେ ଚିନ୍ତାଟା ବି ଖରାପ, ତାର ବି ଫଳ ଅଛି। ତାର ଫଳଟା କଣ? ରାଜା ଚିନ୍ତା କରୁଛନ୍ତି ତାଙ୍କୁ ଫାଶୀ ଦେବା ପାଇଁ। ପ୍ରତ୍ୟେକ କର୍ମରେ ଯେମିତି ଫଳ ଅଛି। ସେ ଗଳ୍ପଟି ଆଉ ଟିକେ ଆଗକୁ ବଢିବ ଏମିତି ଯେ ସେ ଲୋକଟି, ରାଜା କଣ କଲେ, ମହାମନ୍ତ୍ରୀ କଣ କଲେ ନା କିଛି ସୁନା ମୋହର ଦେଲେ। କହିଲେ, ରାଜା ପଠେଇଛନ୍ତି ତୁମ ପାଖକୁ, କହିଛନ୍ତି କିଛି ଚନ୍ଦନ କାଠ କିଣି ନେଇଯିବାକୁ, ଆଗକୁ ଆହୁରି ବହୁତ ଚନ୍ଦନ କାଠ ନେବ, ତାଙ୍କର ଗୋଟେ ଚନ୍ଦନ କାଠରେ ଖଟଟିଏ କରିବି, ଆହୁରି ମହଲଟିଏ କରିବି, ମତେ ବର୍ତ୍ତମାନ କିଛି କାଠ ଦିଅ। ଖୁସି ହେଇଗଲା, ରାଜା ଏମିତି କଥା କରିବେ। ରାଜା ତାର ଯୋଉ ମନୋଭାବ ଥିଲା, ତାର ବେପାର ହଉନି, ରାଜା ମଲେ ସେ ବେପାର କରିବ। ସେ କଣ କଲେ ନା ରାଜାଙ୍କ ପ୍ରତି ତାଙ୍କ ମନୋଭାବ ବଦଳିଗଲା। ମନ୍ତ୍ରୀ ସେ କାଠକୁ ଭଲ ସୁନ୍ଦର ସୁନ୍ଦର କାଠ ଦେଇଦେଲା। ନେଇକିରି ଦରବାରରେ ପହଞ୍ଚିଲେ ମହାମନ୍ତ୍ରୀ। କହିଲେ, ମହାରାଜ, ଆପଣ ଯୋଉ କାଠ ବିଷୟରେ କହୁଥିଲେ ଫାଶୀ ଦେବା ପାଇଁ, ଶୂଳି ଦେବା ପାଇଁ, ସିଏ ଆପଣଙ୍କ ପାଖକୁ କିଛି ଉପହାର ପଠେଇଛି। ସତରେ? ଦେଖିଲେ, ଭଲ ସୁନ୍ଦର ଚନ୍ଦନ କାଠ ବାସନା ହଉଛି। ରାଜା ଦେଖିଲେ, ଭାରି ଖୁସି ହେଇଗଲେ। ତାହେଲେ ମୁଁ ସେ ଲୋକଟାକୁ ମିଛରେ କହୁଥିଲି ଦେବି ବୋଲିକିରି ଫାଶୀ। ରାଜା ତାକୁ କହିଲେ, ଠିକ ଅଛି, ସେ ସୁନ୍ଦର କାଠ ପାଇଁ ତାକୁ କିଛି ମୋହର ଉପହାର ଦିଅ। ମହାମନ୍ତ୍ରୀ ଚାଲିଲେ, ଯୋଉ ମୋହର ଉପହାର ଦେଲେ, ସିଏ ମଧ୍ୟ ରାଜାଙ୍କୁ ଆଉ କିଛି କଣ ଚନ୍ଦନ କାଠ ଉପହାର ଦେଲେ। ଏଠି କଣ ହେଲା? ଆମେ ଯେତେବେଳେ ଚିନ୍ତା କରୁଛେ ମାନସିକ ସ୍ତରରେ, ସେଇଟା ବି ଆମେ ଗୋଟେ କର୍ମ କରୁଛେ ଏବଂ ସେ କର୍ମର ଫଳ ମଧ୍ୟ ରହିଛି। ଆଉ ବେଳେବେଳେ କଣ ହୁଏ ନା ଆମେ କାହାଠାରୁ ଅପମାନ ପାଇଯାଉ, କାହା କଥା ଆମକୁ ଭାରି ବାଧେ। ଆପଣମାନେ ଜାଣିଥିବେ, ସବୁ ଶବ୍ଦର ଗୋଟେ ଗୋଟେ ଜୀବନ ଅଛି। ପ୍ରତ୍ୟେକ ଶବ୍ଦ ଗୋଟେ ଜୀବନ୍ତ। ଯଦି ଜୀବନର ଶବ୍ଦ ଗୁଡ଼ିକର ଜୀବନ ନଥାନ୍ତା, ଜଣେ କଥା କହୁ ହସି ପକାନ୍ତା ନାହିଁ, ଜଣେ କଥା କହୁ କାନ୍ଦି ପକାନ୍ତା ନାହିଁ, ରାଗରେ ନାଲ ପଡ଼ିଯାନ୍ତା ନାହିଁ। ତ ପ୍ରତ୍ୟେକ ଶବ୍ଦ ଜୀବନ୍ତ। ସେମିତି ଯଦି ଆମକୁ ଗୋଟେ କିଏ କଥା ଟିକେ କହିଦେଲା, ଆମ ଘରେ ବାଧିଗଲା, ଆମେ କଣ କରୁଛେ ନା ଆସି ଚିନ୍ତା କରୁଛେ, ମତେ ଏମିତି ସେ କହିଦେଲା, ମତେ ସିଏ ଏମିତି କଲା, ମୁଁ ତାର କେମିତି ପ୍ରତିଶୋଧ ନେବି? ଅର୍ଥାତ୍ ସିଏ ଆମେ ଯୋଉ ଚିନ୍ତନ କଲେ, ଏଇ ଯୋଉ ଚିନ୍ତନଟି କଲେ, ତାର ଫଳ ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ। ଫଳ କେମିତିଆ ଫଳ? ଆମେ ଯୋଉ ଚିନ୍ତା କଲେ, ସିଏ ହୁଏତ ଆମକୁ ଶୁଏଇ ଦେବନି, ଆମର ଗୋଟେ ରାତି ନିଦ ହବ ନାହିଁ। ଆମେ ଏଇ ଚିନ୍ତାରେ ରହି ରହିକି ଆମର ଅନେକ ମୂଲ୍ୟବାନ ସମୟ ନଷ୍ଟ କରିଦେବା। ଏ ହେଉଛି ସେଇ ଯୋଉ ଚିନ୍ତନର କର୍ମ। ହୁଏତ ଆମେ ସେଇ ଚିନ୍ତାରେ ଏତେ ମଗ୍ନ ହେଇଯିବା ଏବଂ ଚରମ ନିଷ୍ପତ୍ତି ନେଇଯିବା, ତା ଉପରେ କଣ ଗୋଟେ ଆଟାକ୍, ମାନେ ତାକୁ ତା ଉପରେ ଆକ୍ରମଣ କରିଦେବା, ତାର ଜୀବନ ନେଇଯିବା। ଏଇ ସେ ଚିନ୍ତନ ହେଉଛି ଫଳ। ଏବଂ ଜୀବନ ନେଇଗଲା ପରେ, ଜଣଙ୍କ ଉପରେ ଆକ୍ରମଣ କଲା ପରେ ତାର ଯୋଉ ଫଳଟା ହୁଏ, ଆପଣ ସବୁ ଜାଣିଛନ୍ତି। ତେଣୁ କର୍ମ ଅଛି, କର୍ମର ଫଳ ଅଛି ତାର। ସେଥିପାଇଁ ଆମର ପୂର୍ବପୁରୁଷମାନେ ଆକୁ ଚିନ୍ତା କରିଛନ୍ତି ଯେ ଆର କର୍ମ ଫଳର କେମିତି ନିଦାନ କରାଯିବ, ତାକୁ ପ୍ରାୟଶ୍ଚିତ କରାଯିବ। ତେବେ ଆମେ ଯୋଉ ମାନସିକ ସ୍ତରରେ ଅନ୍ୟମାନଙ୍କ ପ୍ରତି ଯୋଉ ଖରାପ କୁଚିନ୍ତନ ଆଣୁଛୁ, ଆମ ପ୍ରତି କିଏ ହିଂସା ଭାବ ପ୍ରଦର୍ଶନ କଲା, କିଏ ଆମ ପ୍ରତି କିଏ ଅପମାନଜନକ ଶବ୍ଦ ବ୍ୟବହାର କଲା, ଆମର ଗୋଟିଏ ମାତ୍ର ହେଉଛି ତାକୁ କ୍ଷମା କରିଦେଲେ ଆମର ଯୋଉ କର୍ମ ଫଳଟା, ମାନେ ଆମେ ଯୋଉ ମନ ଯୋଉ ବାଧା ଆସିଲା, ଆମେ ତାକୁ ଚିନ୍ତନ କଲୁ, ତା ପାଇଁ ଖରାପ ଚିନ୍ତା କଲୁ, କିଛି ସେ କର୍ମର ଫଳ ବି ପାଇଲୁ।
ତା ଅପେକ୍ଷା ତ କ୍ଷମା କରିଦେବାଟା ଅତି ବଢ଼ିଆ। କ୍ଷମା କରିଦେଲେ ଆମର ସେ ଚିନ୍ତା କରିବାର ନାହିଁ ନା ସେ କର୍ମ ଫଳ ଆମକୁ ଫେରିବାର ନାହିଁ। ଆମର କେତେ ଗୁଡ଼େ କର୍ମ ଆମେ କରୁ ଅଜାଣତରେ। କୁକୁରଟେ ଶୋଇଛି, ଆମେ ଯାଉ ଗୋଇଠାଟେ ମାରିଦଉ, ଟେକାଟେ ମାରିଦଉ। ଗଛଟା ଯାଉ, ଗଛଟା ବିନା କାରଣ ଗଛଟାକୁ ଟାଣି ଦଉ, ଫୋପାଡ଼ି ଦଉ, କିଛି କାରଣ ନାହିଁ। ସେଗୁଡ଼ିକ କର୍ମ ଭିତରେ ଯାଏ, ଅପକର୍ମ ଭିତରେ ହିଁ ଯାଏ ସେଗୁଡ଼ା। ଆପଣମାନେ ଜାଣିଥିବେ, ଜଣେ ଗୋଟେ କୁକୁର ଶୋଇଥିବ, ସେଇ ବାଟ ଦେଇକି ଲୋକ ଯାଉଥିବେ, ସେ ଗୋଟେ ଲୋକ ଦେଖିଲେ ଧୈର୍ଯ୍ୟ ଦୌଡ଼ିକି ଉଠି ପଳଉଥିବ। ଆଉ ଗୋଟେ ଲୋକ ଇଏ ଯାଉଥିବ, ଆଖି ମିଟି ମିଟି କରୁଥିବ, ଲାଞ୍ଜ ହଲଉଥିବ। ଖାଲି କୁକୁର ନୁହେଁ, ଯେତେ ଇତର ଜୀବ ଅଛନ୍ତି ଆମର ଏଇଠି ଆସପାସରେ କାରବାର ହେଉଛନ୍ତି, ଆମକୁ ସେ ଜାଣିଛନ୍ତି, ଆମ କର୍ମ ଜାଣିଛନ୍ତି। ଯଦି ଆମେ ସତ୍କର୍ମ କରୁଥିବା, ସେମାନଙ୍କର ଆଶୀର୍ବାଦ ଆମ ପଛରେ ଥିବ। ଆମେ ତ ଗୋଟେ କାଉଟେ, ସିଏ ଗୋଟେ କ'ଣ ଆମକୁ ଆଶୀର୍ବାଦ ଦେବ? କୁକୁରଟେ, ବିଲେଇଟେ, ମାଙ୍କଡ଼ଟେ, ସିଏ ଆମକୁ ଗୋଟେ କ'ଣ ଆଶୀର୍ବାଦ ଦେବ? ଗଛଟେ, ସିଏ କ'ଣ ଆମକୁ ଆଶୀର୍ବାଦ ଦେବ? ଗଛ ଆଶୀର୍ବାଦ ସେମାନେ ଜାଣିଛନ୍ତି, କିନ୍ତୁ କୁକୁର ଟିକେ ହଉ କିମ୍ବା ଗୋଟେ ଇତର ଜୀବ ଟିକେ ହଉ, ଧରନ୍ତୁ ଗୋଟେ ମାଙ୍କଡ଼ଟା ଗୋଡ଼େଇ ଆସିଲା ଜଣକୁ, ଜଣେ କୁକୁରଟି ଜାଣିଥିବ ଗୋଟେ ଭଲ ମଣିଷଟା ବୋଲି, ସେ କୁକୁରକୁ ଗୋଡ଼େଇଯିବ, ଏ ଯୋଉ କୁକୁରଟା ମାଙ୍କଡ଼କୁ ଗୋଡ଼େଇଯିବ। ଅର୍ଥାତ୍ ଆମେ କୋଉ ପଟରେ ବି ପ୍ରତ୍ୟେକ ଇତର ଜୀବଙ୍କ ଠାରୁ ଆମେ କିଛି ନା କିଛି ଆଶୀର୍ବାଦ ପାଉ, ଯଦି ଆମର ସତ୍କର୍ମ ଥାଏ, ଅନ୍ୟମାନଙ୍କ ପ୍ରତି ଚିନ୍ତନ ଭଲ ଥାଏ। ତେଣୁ କର୍ମ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ତରରେ ହୁଏ ଏବଂ ଯେଉଁମାନେ କର୍ମ ମାନେ ଜଣକୁ ଯୋଉ ମାନସିକ ଭାବରେ ଯୋଉ ଚିନ୍ତନ କରି ଯୋଉ କର୍ମଟି କରନ୍ତି, ତାକୁ ଯଦି ଆମେ ଈଶ୍ୱରଙ୍କ ଉପରେ ଛାଡ଼ିଦେବା, ତାହେଲେ ତାର ଯୋଉ ଖରାପ ଫଳ ଆମ ଉପରେ ପ୍ରଭାବ ପକେଇବ ନାହିଁ। ପ୍ରତ୍ୟେକ କର୍ମ ରହିଛି, ଭଲ କର୍ମ ହଉ ଖରାପ କର୍ମ ହଉ, ସେ କର୍ମଫଳ ତ ନିଶ୍ଚିତ ଭାବରେ ରହିଛି। ଏବଂ ଯେଉଁମାନଙ୍କର କର୍ମ ଫଳ ଉପରେ ବିଶ୍ୱାସ ଅଛି, ଈଶ୍ୱର ବିଶ୍ୱାସ ନିଶ୍ଚିତ ଭାବରେ ତାଙ୍କର ଅଛି। ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି କର୍ମଫଳ, ଈଶ୍ୱର ବିଶ୍ୱାସ। ଈଶ୍ୱର କର୍ମ, ଈଶ୍ୱର ବିଶ୍ୱାସ ଯାହାର ଅଛି, କର୍ମଫଳ ଉପରେ ତାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।